20 ଡିସମିଲ ଜାଗା ଅଛି। ତାକୁ ମୋତେ ନ କହିକିନା ସେମାନେ ତହସିଲଦାର ଆସିକି ମୋର ପାଚେରୀ ଭାଙ୍ଗି ଦେଇଛନ୍ତି।
ଆପଣ ଏ ବିଷୟରେ ଅବଗତ ନାହାନ୍ତି? ଆପଣଙ୍କ ପାଚେରୀ
ନା, ମୁଁ ଏ ବିଷୟରେ ଜାଣିନି। ମୋର ଜଣେ କାକା, ସାନ ଭାଇ ମୋର ଫୋନ୍ କରି କହିଲା। କହିଲା ଭିତରେ ବହୁତ ଜିନିଷ ଗୁଡ଼ା ନଷ୍ଟ କରିଦେଇଛନ୍ତି। ବହୁତ ଜିନିଷ ଚୋରି ହେଇଯାଇଛି ସେଠି।
କ'ଣ କ'ଣ?
ମୋର ପାଚେରୀ ଭଙ୍ଗା ହେଇଛି, ବାକି ଜିନିଷ ତକ ସେଠି ସବୁ ପଡ଼ିଥିଲା, ସେଗୁଡ଼ା ସବୁ ନେଇ ଯାଇଛନ୍ତି। କଢ଼େଇ ଆଉ ଫୁଲ ଗଛ ସେସବୁ ନଷ୍ଟ କରିଦେଇଛନ୍ତି। ତହସିଲଦାର ଜଣେ ଶିକ୍ଷିତ ଲୋକ, ଏଗୁଡ଼ା ସବୁ ମୋର କରିଛନ୍ତି। ଏ ବିଷୟରେ କ'ଣ ମୁଁ ଜଣିବା ପାଇଁ ଆସିଛି ଏଠି ଜଗତପୁର ଥାନାରେ। ଆଉ
ସାଲେପୁର ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଚର୍ଚ୍ଚା। ସରକାରଙ୍କ ନିୟମ ବଦଳରେ ଚାଲିଛି ସାଲେପୁର ତହସିଲଦାରଙ୍କ ମେରି ରାୟ ନୀତି। ଜବରଦଖଲ ଉଚ୍ଛେଦ ନାମରେ ଚାଲିଛି ତହସିଲଦାରଙ୍କ ଦାଦାଗିରି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମଧ୍ୟକୋଛର ସିଂ ସାହିରେ ସଂଯୁକ୍ତା ସିଂ ନାମକ ମହିଳାଙ୍କ କ୍ଷେତ୍ରରେ। ବେଆଇନ ଭାବେ ଉକ୍ତ ମହିଳାଙ୍କ ପାଚେରୀକୁ ଭାଙ୍ଗି ଦେଇଛନ୍ତି ସାଲେପୁର ତହସିଲଦାର ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ବିନା କୌଣସି ନୋଟିସ୍ ନ କରି ନିଜ ପଦବୀର ଅପବ୍ୟବହାର କରି ସଂଯୁକ୍ତା ସିଂର ପାଚେରୀ ଓ ତାଙ୍କ ଜିନିଷପତ୍ରକୁ ଭାଙ୍ଗି ଦେଇଛନ୍ତି। ଖବର ପାଇ ସଂଯୁକ୍ତା ସିଂ ଘଟଣାସ୍ଥଳରେ ପହଞ୍ଚି ଦେଖିବାକୁ ପାଇଲେ ପାଚେରୀ ଓ ଅନ୍ୟ ଜିନିଷକୁ ଭାଙ୍ଗି ଦିଆଯାଇଛି। ଏନେଇ ସଂଯୁକ୍ତା ଜଗତପୁର ଥାନାରେ ସାଲେପୁର ଅତିରିକ୍ତ ତହସିଲଦାରଙ୍କ ନାମରେ ଅଭିଯୋଗ କରିଛନ୍ତି। କାରଣ ତହସିଲଦାରଙ୍କ ଆଦେଶ ପାଇ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ପହଞ୍ଚି ପାଚେରୀ ଭାଙ୍ଗି ଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ, ତହସିଲଦାରଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ ଆଉ କେବେ ମିଳିବ ସଂଯୁକ୍ତା ସିଂଙ୍କୁ ନ୍ୟାୟ। ଏବେ ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ, ତହସିଲଦାରଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ ଆଉ କେବେ ମିଳିବ ସଂଯୁକ୍ତା ସିଂଙ୍କୁ ନ୍ୟାୟ।
କ'ଣ ହେଇଛି ଆଜି ଯୋଉ ଜବରଦଖଲ ଉଚ୍ଛେଦ?
ନା, ଇଏ ଜବରଦଖଲ ଉଚ୍ଛେଦ ନୁହେଁ। ମାନ୍ୟବର ତହସିଲଦାର ସିଧାସଳଖ କୋର୍ଟର ଆଇନକୁ ଉଲ୍ଲେଖ ଭାଙ୍ଗିଛନ୍ତି। କୋର୍ଟର ଆଇନ ବିରୁଦ୍ଧରେ ଷ୍ଟାଟସ୍କୋ ଥିବା ଏକ ପ୍ରପର୍ଟିରେ ସେମାନେ ଭାଙ୍ଗୁଛନ୍ତି ଆସିକି ଦାଦାଗିରି କରିକି।
ଏଭଳି କାହିଁ କରୁଛନ୍ତି? ପର୍ସନାଲ?
ଏଭଳି କରିବାର କାରଣ ଏମାନେ ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ହେଇଛନ୍ତି ଏବଂ ପଇସା ମଧ୍ୟ ନେଇଛନ୍ତି। ଏମାନେ ଟଙ୍କା ନେଇକରି ଏସବୁ କାମ କରୁଛନ୍ତି। ଆପଣ ଜାଣିଥିବେ, ତହସିଲଦାର ନାଁରେ ଗୁଡ଼ାଏ ଆଲିଗେସନ ଅଛି। ଗୋଟା ଗୋଚର ଜମିରେ ସେ ରାସ୍ତା କରିଛି, ସେ ନେଇ ମଧ୍ୟ ଆମେ ଅଭିଯୋଗ କରିଥିଲୁ। ଯେହେତୁ ଇଏ କ୍ଷୀରବାବୁ ଆମ ଦଳ ସହିତ ସହବନ୍ଧିତ, ବାରମ୍ବାର ଯେଉଁ ତହସିଲ ଦୁର୍ନୀତି ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ, ତା ଦ୍ୱାରା ସେମାନେ ପ୍ରଭାବିତ ହେଇକି ଆର ଗୋଟା ପ୍ରତିଶୋଧ ପରାୟଣ ହେଇ କାର୍ଯ୍ୟ କରିଛନ୍ତି।
ନିର୍ଦ୍ଦେଶ ଦିଆଯାଇଛି, ତା ପୂର୍ବରୁ 14/3ରେ ପୋଲିସ ଡେପ୍ଲୟମେଣ୍ଟ କରିବାକୁ ତହସିଲଦାର ଯେଉଁ ଚିଠି କଲେ, ଏଇଟା ଅଭିସନ୍ଧିମୂଳକ ଏବଂ ଷଡ଼ଯନ୍ତ୍ର ମଧ୍ୟ ଆ ପଛରେ ଅଛି। ଏବଂ ଯେଉଁ 14/3 ଚିଠି, ଏଇଟା ମଧ୍ୟ ସମ୍ପୂର୍ଣ୍ଣ ବେଆଇନ ଚିଠି। ଆଉ ସବୁଠୁ ଦୁଃଖର କଥା ହେଉଛି ଯେ ଏନକ୍ରୋଚମେଣ୍ଟ କେସ୍ ଫର୍ମ ନମ୍ବର ଜିଓକୁ ଆଧାର କରି ବା ବେସ୍ କରି ଏନକ୍ରୋଚମେଣ୍ଟ କେସ୍ ପ୍ରସ୍ତୁତ କରାଯାଏ। ଆଉ ଦୁଃଖର କଥା, ଯେଉଁ ଫର୍ମ ଜି ତହସିଲଦାରଙ୍କ କେସ୍ ରେକର୍ଡ଼ରେ ସଂଯୁକ୍ତ ଅଛି, ତା ଦେହରେ ରେଭିନ୍ୟୁ ଇନ୍ସପେକ୍ଟର ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି, ତା ଦେହରେ କେତେ ତାରିଖରୁ ଏନକ୍ରୋଚମେଣ୍ଟ କଲେ ବା କେଉଁ କେଉଁ ସମୟରୁ ଏନକ୍ରୋଚମେଣ୍ଟ କରିଛନ୍ତି, ସେଇଟା ହେଉଛି ସିରିଆଲ ନମ୍ବର 16, ତାହା ମଧ୍ୟ ଉଲ୍ଲେଖ ନାହିଁ, ବ୍ଲାଙ୍କ। ଏବଂ remark of the revenue inspector serial number 17, ସେଇଟା ମଧ୍ୟ ବ୍ଲାଙ୍କ। 11 ନମ୍ବର ସିରିଆଲ ହେଉଛି ସବୁଠୁ କ୍ରୁସିଆଲ। ସେଥିରେ ହେଉଛି date of inspection of the revenue inspector, ସେ ମଧ୍ୟ ବ୍ଲାଙ୍କ।
ସାର୍, ଏସବୁ ଘଟଣା କ'ଣ ଭାବୁଛନ୍ତି ଯେ ଗୋଟେ ସରକାରୀ ଦପ୍ତରରୁ ଜଣେ ମାଜିଷ୍ଟ୍ରେଟ୍ ଯଦି ଏଇଭଳି ଲେଟର ଜି ଫର୍ମ ଇସ୍ୟୁ କରୁଛନ୍ତି, କିନ୍ତୁ ତାରିଖ ଦେବାକୁ ଭୁଲି ଯାଉଛନ୍ତି, ନା ତାରିଖ ନ ଦେବା ପଛରେ ଆଉ କିଛି କଳ୍ପିତ କିଛି କାମ ରହୁଛି?
ତହସିଲଦାରଙ୍କର ଏହାଦ୍ୱାରା ଜଣାପଡ଼ୁଛି ତହସିଲଦାରଙ୍କର କିଛି ଅଭିସନ୍ଧିମୂଳକ ବା ଉଦ୍ଦେଶ୍ୟମୂଳକ ବା କୌଣସି କାହାରି ପରୋକ୍ଷ ପ୍ରରୋଚନାରେ କରିଥିବେ। ତା ନହେଲେ ଜଣେ ତହସିଲଦାର, ସିନିୟର ଅଫିସର, OAS officer ଆଉ ଦକ୍ଷତା ଥିବା ଅଫିସର, ସେ ଏଭଳି ଭୁଲ କେବେ କରିବା ଆମେ ଜାଣିନୁ। ଫର୍ମ ନମ୍ବର ଜି ଯାହାକୁ ବେସ୍ କରିକି ହୁଏ, ତା ଦେହରେ 11 number, 12 number, 16 number, 17 number serial ସବୁ ବ୍ଲାଙ୍କ ରହିଛି। ଏମାନଙ୍କ ବିରୁଦ୍ଧରେ ଆଗରୁ ଏନକ୍ରୋଚମେଣ୍ଟ କେସ୍ 11 ମସିହାରେ ଅଛି, ସେଇଟା ମଧ୍ୟ ତା ଦେହରେ ଉଲ୍ଲେଖ ନାହିଁ। ସଂଯୁକ୍ତା ସିଂ ତାଙ୍କ ଶାଶୁଘରେ ରହୁଛନ୍ତି, ଏ କଥା ମଧ୍ୟ ତହସିଲଦାରଙ୍କ ନଲେଜରେ ରହିଛି। କାରଣ ତହସିଲଦାର ଏବଂ କଲେକ୍ଟର ଏ ଦୁଇ ଜଣଙ୍କ ବିରୁଦ୍ଧରେ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ କ୍ଷୀରୋଦ ସିଂ, ଶାନ୍ତିଲତା ସିଂ ଏବଂ ସଂଯୁକ୍ତା ସିଂ ଗୋଟେ ସିଭିଲ୍ ସୁଟ୍ କରିଥିଲେ।
ଯାହାର ନମ୍ବର ହେଉଛି 175/2011 ଏବଂ ତାର ଜଜମେଣ୍ଟ ହେଲା 25/11/2022। ଏଥିରେ ଡିଫେଣ୍ଡାଣ୍ଟ ନମ୍ବର 2 ହେଉଛନ୍ତି ତହସିଲଦାର। 11 ବର୍ଷ ଲଢ଼ିଲା ପରେ ତହସିଲଦାର କ'ଣ ଜାଣିପାରିଲେନି ପ୍ଲେଣ୍ଟିଭ୍ ନମ୍ବର 3 ସଂଯୁକ୍ତା ସିଂର କଜ୍ ଟାଇଟଲରେ ଉଲ୍ଲେଖ ଅଛି ଯେ village Darjisahi, post Chandni Chowk, PS Lalbagh, district Cuttack? ଏଇଟା ସେ ମଧ୍ୟ ଜାଣିଛନ୍ତି। ତାପରେ ଏ ମକଦ୍ଦମାର ଅପିଲ ହେଉଛି, ଆପଣଙ୍କର ଅପିଲ ନମ୍ବର ହେଉଛି, ଆପଣ କହୁଛି RFA number.
ମୁଁ କଳ୍ପନା ତପସ୍ୱିନୀ ନାୟକ, ବର୍ତ୍ତମାନ ଏଠି ଆଡ଼ିସନାଲ ତହସିଲଦାର ହିସାବରେ କାର୍ଯ୍ୟରତ। ଦେଖନ୍ତୁ, ମୁଁ ତ ଜାଣିନାହିଁ ଯେ ଏଫଆଇଆର୍ ହେଇଛି କି ନାହିଁ ବୋଲି। ବର୍ତ୍ତମାନ ମୋତେ ସରକାରୀ ନିର୍ଦ୍ଦେଶନାମା ଥିଲା ଯେ କାଲିର ଦିନରେ ଆପଣ ଯାଇକି ଭାଙ୍ଗିକି ଆସନ୍ତୁ, ପୋଲିସ ସହଯୋଗ କରିବେ, ଆପଣ ସେଠି ଜବରଦଖଲ ଉଚ୍ଛେଦ କରିବା ପାଇଁ ମୋତେ ନିର୍ଦ୍ଦେଶନାମା ମିଳିଥିଲା। ତ ସରକାରୀ ନିର୍ଦ୍ଦେଶନାମା ହିସାବରେ ମୁଁ ମୋର କର୍ତ୍ତବ୍ୟ ପାଳନ କରୁଛି ବାସ୍। ଆଉ ସେଥିରେ ଯଦି କାହାର କିଛି କ୍ଷତି ହେଇଛି ବା ସେ କିଛି ଇରେଗୁଲାରିଟି କହୁଛନ୍ତି ହେଇଛି ବୋଲି, ତାହେଲେ ସେଇଟା ସେ ପ୍ରପର ଫୋରମରେ ହିଁ କହିପାରିବେ।
ସାଲେପୁର ରହିମ ଉଦ୍ଦିନଙ୍କ ରିପୋର୍ଟ, BE news Odisha.